ପାଳଲହଡା ବ୍ଲକ ଉପଖଣ୍ଡ ଶରତଚନ୍ଦ୍ର କ୍ଲବଠାରେ ଦେଖିବାକୁ ମିଳିଛି ଟ୍ରିପଲ ଏସ୍ ଶ୍ରଦ୍ଧା ସେବା ଓ ସହଯୋଗ ଫାଉଣ୍ଡେସନ ତରଫରୁ ଦ୍ୱିତୀୟ ଅଧିବେଶନ ଅନୁଷ୍ଠିତ। ଅଧ୍ୟକ୍ଷ ସମାଜସେବୀ ଇଞ୍ଜିନିୟର ଅବନୀକାନ୍ତ ସାହୁଙ୍କ ଆଦେଶ କ୍ରମେ ପାଳଲହଡା ନିର୍ବାଚନ ମଣ୍ଡଳୀ ଦୁଇଗୋଟି ବ୍ଲକର ହଜାର ହଜାର ଯୁବଗୋଷ୍ଠୀ ପାଳଲହଡା ଅଧିଷ୍ଠାତ୍ରୀ ମା କୁଣ୍ଡେଇବୀରାଙ୍କ ଆଶୀର୍ବାଦ ଭିକ୍ଷା କରିବା ସହିତ ଉପଖଣ୍ଡ ଚିକିତ୍ସାଳୟରେ ରୋଗୀମାନଙ୍କୁ ଫଳ ବଣ୍ଟନ କରିଥିଲେ।
ପ୍ରଥମେ ତ ମୁଁ ଆଜି ଆପଣମାନଙ୍କୁ ପ୍ରଥମେ ଧନ୍ୟବାଦ ଦେବି, ମିଡ଼ିଆ ଭାଇମାନଙ୍କୁ, ପ୍ରିଣ୍ଟ ମିଡ଼ିଆ ହେଉ, ଆପଣଙ୍କର ୱେବ୍ ମିଡ଼ିଆ ହେଉ, ସାଟେଲାଇଟ୍ ମିଡ଼ିଆ ହେଉ, ଯେଉଁମାନେ କି ପାୱାର କଟ୍ ସକାଳୁ ଥାଇ ମଧ୍ୟ ଆପଣମାନେ ଏତେ ଗୁଳୁଗୁଳି ଭିତରେ 2 ଘଣ୍ଟା ବସିଲେ। ତାପରେ ପୁଣି ବର୍ଷା ହେଲା, ବର୍ଷା ପରେ ବି ଆପଣମାନେ ଅପେକ୍ଷା କରିଛନ୍ତି ଯେ ଏହାର ମହତ୍ତ୍ୱ ଉଦ୍ଦେଶ୍ୟ ଶୁଣିବା ପାଇଁ। ଯାହା ହଉ, ଆପଣ ବହୁତ ଖୁସି ଲାଗୁଛି, ଆପଣମାନଙ୍କୁ ଧନ୍ୟବାଦ ଦେଉଛି। ଇଏ ହେଲା ଆମର ଶ୍ରଦ୍ଧା ସେବା ସହଯୋଗର ଗୋଟେ ସେବା ମନୋବୃତ୍ତି ନେଇକି ଆମେ ଗୋଟେ ଫାଉଣ୍ଡେସନ୍ କରିଛୁ, ସଂଗଠନ କରିଛୁ, ଯାହାର କି ବିଗତ କିଛି ଦିନ ପୂର୍ବରୁ କଣିହାଁ ବ୍ଲକରେ ଆମର ଗହମ ଆମ୍ବତୋଟା ପାଖରେ ମିଟିଂ ହେଇଥିଲା। ସବୁ ବ୍ଲକର ପାଖାପାଖି 20ରୁ 30 ଜଣ ଯୁବକ ଆସିକି ପହଞ୍ଚିଥିଲେ ସେଠିକି। ସେଠି ଆମର ଗଣେଶ ପୂଜା ଟାଇମ୍ରେ ହେଇଥିଲା ବୈଠକ। ତାପରେ ଆମେ ଆଜି ସ୍ଥିର କରିଥିଲୁ କି ପାଳଲହଡ଼ା ବ୍ଲକରେ 27ଟି ପଞ୍ଚାୟତକୁ ନେଇକି କରିବୁ। ଆଜି ଯାହା ଖୁସିର କଥା, ଏତେ ବାଧାବିଘ୍ନ ଫେସ୍ କରିଗଲା ପରେ ବି ପିଲାମାନେ 1000 1200ରୁ ଅଧିକା ପିଲା ଆସିକି ଆଜି ପହଞ୍ଚିଛନ୍ତି। ଆଉ ସମସ୍ତେ ଗରମରେ 2 ଘଣ୍ଟା କଣ୍ଟିନ୍ୟୁଅସ୍ ରୁମ୍ ଭିତରେ ବସିଛନ୍ତି। ତ ବହୁତ ଖୁସି ଲାଗୁଛି। ସେବା ମନୋବୃତ୍ତି ନେଇକି ଯେଉଁ ସଂଗଠନ କରାଯାଇଛି, ଶ୍ରଦ୍ଧାକୁ ନେଇକି ସେବା କରାଯିବ ଆଉ ସମସ୍ତଙ୍କର ସହଯୋଗ ଦରକାର। ମୁଁ ସେଇ ଜିନିଷଟା ଭାଷଣ ମାଧ୍ୟମରେ କହୁଥିଲି ଯେ ସହଯୋଗ ଆପଣମାନଙ୍କର ଦରକାର। ଯେହେତୁ ଆମେ କିଛି 10 ଜଣ 15 ଜଣ ମିଶିକି ସେବା ମନୋବୃତ୍ତି ନେଇକି ଆମେ ବିଗତ କିଛି ମାସ ଭିତରେ ପାଲଲହଡ଼ାର 30ରୁ 35ଟି ସିରିୟସ୍ କେସ୍, ଯାହାକୁ ଆମେ ନେଇକି କଟକ, ଭୁବନେଶ୍ୱରରେ ବଡ଼ ବଡ଼ ହସ୍ପିଟାଲରେ ଭଲ କରିକି ଆଣିଛୁ। ତା ଭିତରେ ଆମେ ଦେଖିଲୁ ଯେ ଏଇସବୁ ଜିନିଷ ସମାଧାନ କରିବା ପାଇଁ ଆମକୁ ସମସ୍ତଙ୍କର ସାହାଯ୍ୟ ସହଯୋଗ ଦରକାର। ସବୁ ପଞ୍ଚାୟତର, ସବୁ ଗାଁର, ସବୁ ସାହିର ଲୋକ ଯଦି ଆମେ ଏକାଠି ଯୋଡ଼ି ପାରିବୁ, ତାହେଲେ ଲୋକଙ୍କୁ ସେବା କରିବାଟା ଇଜି ହେଇଯିବ, ସହଜ ହେଇଯିବ। ସେଇଥିପାଇଁ ବୋଲି ସମସ୍ତଙ୍କୁ ଯୋଡ଼ିବା ପାଇଁ ବୋଲି ଆମେ ଗୋଟିଏ ପ୍ରସ୍ତାବ ନେଲୁ ଯେ ଆମେ ଭାଇଚାରା ତିଆରି କରିବା। ସମସ୍ତଙ୍କୁ ନେଇକି ପାଳଲହଡ଼ା, କଣିହାଁ 46ଟି ପଞ୍ଚାୟତର ଲୋକଙ୍କୁ ନେଇକି ସମସ୍ତଙ୍କୁ ଏକାଠି କରିକି ଗୋଟେ ଭାଇଚାରା ସ୍ଥାପନ କରିବା, ଯେଉଁଟାକି ଆମେ ଆଜି ବି ଏଠି ପ୍ରସ୍ତାବ ନେଲେ ଆମ ସଭାପତି ମହୋଦୟ, ସମ୍ପାଦକ ମହୋଦୟ, ଇଞ୍ଜିନିୟର ମନୀଷ, ଇଞ୍ଜିନିୟର ପ୍ରଶାନ୍ତ, ମୋ ସାନ ଭାଇ 2 ଜଣ ଯାକ, ସେମାନେ ବି ଅଛନ୍ତି ମୋ ପାଖରେ। ସେମାନେ ଆଜି ପ୍ରସ୍ତାବ ନେଲେ ଏଇ ବୈଠକରେ ଯେ ଆଗାମୀ ଦିନରେ ଆମେ ଖମାରରେ ସମସ୍ତଙ୍କୁ ନେଇ, ଯେତିକି ଆମର ଖେଳାଳି ପିଲା ଅଛନ୍ତି ପାଳଲହଡ଼ା ନିର୍ବାଚନ ମଣ୍ଡଳୀର, କଣିହାଁ ବ୍ଲକ, ପାଳଲହଡ଼ା ବ୍ଲକର ସମସ୍ତଙ୍କୁ ନେଇକି 200ରୁ ଅଧିକା ଟିମ୍ ହେବେ। ସମସ୍ତଙ୍କ ପାଇଁ ଆମେ ଖେଳ ଉପକରଣ ଯୋଗାଡ଼ କରିଛୁ, ଯେଉଁଠିକି ଖମାରରେ ଆମେ ତାଙ୍କୁ ସେଇଠି ଦିଆଯିବ, ଯାହାଦ୍ୱାରା କି ସମସ୍ତେ ସମସ୍ତଙ୍କୁ ଚିହ୍ନି ପାରିବେ। ଆଉ ଏଇ ସେବା ମନୋବୃତ୍ତି ନେଇକିନା ଯେତେବେଳେ କାମ କରିବା ପାଇଁ ଯିବେ, ଜଣେ ଚିହ୍ନି ନଥିବ, ତା ନମ୍ବରଟା ଥିବ, ଭାଇ ମୁଁ ଏଇ ଗାଁରୁ କହୁଛି କହିଲା ବେଳକୁ ଟିକେ ଭଲ ଲାଗିବନି। ବଟ୍ ଚିହ୍ନିଥିବ ମାନେ ସେ ଧରିକି ଫୋନ୍ଟା କଲା ମାନେ ତାର ବି ଇଚ୍ଛା ହେବ ଫୋନ୍ଟା ଉଠାଇବା ପାଇଁ, ହଁ ଭାଇ କ'ଣ ହେଲା କହ। ତ ଏଇ ଯେଉଁ ଜିନିଷଟା ଭାଇଚାରା ସୃଷ୍ଟି ହେବ, ତା ପାଇଁ ବୋଲି ଆମେ ଏଇ ପିଲାମାନଙ୍କୁ, ଗ୍ରାମାଞ୍ଚଳ ପିଲାମାନଙ୍କୁ ଉତ୍ସାହିତ କରିବା ପାଇଁ ଖେଳ ଉପକରଣ ବି ସୁବିଧା କରିଛୁ। ଧନ୍ୟବାଦ, ଯାହା ହଉ ଆପଣମାନେ ଆସିକି ଆଜି ପହଞ୍ଚିଛନ୍ତି। ସବୁ ପିଲାମାନଙ୍କୁ ମୋର ଧନ୍ୟବାଦ। ବଡ଼ ଭାଇମାନେ ଯେଉଁମାନେ ଆମର ସାହାଯ୍ୟର ହାତ ବଢ଼େଇଥିଲେ ସହଯୋଗ।
ମୁଁ ଏ ପାଳଲହଡ଼ା ଅଞ୍ଚଳର ବୁଦ୍ଧିଜୀବୀ ଯୁବକମାନଙ୍କୁ ସମସ୍ତଙ୍କୁ ଆପଣଙ୍କ ମାଧ୍ୟମରେ ଆହ୍ୱାନ କରୁଛି, ଏ ଶ୍ରଦ୍ଧା ସେବା ସହଯୋଗ ଅନୁଷ୍ଠାନରେ ଆପଣମାନେ ଯୋଗ ଦିଅନ୍ତୁ। ଆମ ଅଞ୍ଚଳର ସ୍ୱାସ୍ଥ୍ୟ ସେବାଠୁ ଧରି ଆପଣଙ୍କର ଗମନାଗମନ, ଦୁର୍ନୀତି ବିରୋଧରେ ଲଢ଼େଇ କରିବାର ପ୍ରୟାସ ସମସ୍ତଙ୍କ ଯେମିତି ରହିବ। ଆମେ ଦୁର୍ନୀତିମୁକ୍ତ ଏବଂ ପାଳଲହଡ଼ା ଓଡ଼ିଶାରେ ଆମେ ଏମିତି ଗୋଟେ ଏରିଆକୁ ଆମେ ଆଇଡେଣ୍ଟିଫାଏ କରିବା, ମାନେ ଫୋକସ୍ କରିବା ଯେ ପାଳଲହଡ଼ା ଗୋଟେ ଓଡ଼ିଶାର ଗୋଟେ ମାନେ ଭିଜିବୁଲ୍ ହେବ, ଯେମିତି ପାଳଲହଡ଼ା କହିଲେ ସମସ୍ତେ ଗୋଟେ ଜାଣିପାରିବେ। ଆଉ ଏ ଶ୍ରଦ୍ଧା ସେବା ସହଯୋଗ ଅନୁଷ୍ଠାନ ହିଁ ଅକ୍ଳାନ୍ତ ପରିଶ୍ରମ କରି ପାଳଲହଡ଼ାର ଓଡ଼ିଶା ମାନଚିତ୍ରରେ ଗୋଟେ ଫୋକସ୍ ରହିବ।
ଉଦ୍ଦେଶ୍ୟ ନେଇ ଆଜିର ଏଇ ବୈଠକ, ଯେଉଁ ସ୍ୱାସ୍ଥ୍ୟ ସେବା ପାଇପାରୁନାହାନ୍ତି ଯେଉଁ ଗରିବ ଲୋକ ଶ୍ରେଣୀର ଲୋକ, ଗାଁ ଗହଳିର ଲୋକ, ସେମାନଙ୍କ ଯେଉଁ ଅସୁବିଧା ଯେଉଁ ଅଛି, ଆମର ଏଇଠି ଡକ୍ଟରଙ୍କ ସଂଖ୍ୟା କମ୍ ଅଛି। ତେଣୁ ଆମେ ତାଙ୍କୁ ସବୁ ପ୍ରକାର ସହଯୋଗ କରିବୁ, ଯାହାକି ଆଗାମୀ ଦିନରେ କୌଣସି ଲୋକ ରୋଗ ଏବଂ ଚିକିତ୍ସା ବିନାରେ ଯେମିତି ମୃତ୍ୟୁବରଣ ନ କରୁ, ସେ ପ୍ରତି ଆମେ ଏହାର ମୁଖ୍ୟ କାରଣ ନେଇକି ତାଙ୍କ ପାଖରେ ପହଞ୍ଚେଇବୁ। ଆମ ଯୁବକ ଭାଇମାନଙ୍କୁ ଆଜି ଏକାଠି କରିଥିଲୁ ଯେ ତାଙ୍କ ଅଞ୍ଚଳରେ ଥିବା ଯେତିକି ଅସୁବିଧା ସୁବିଧା ଆମକୁ ଜଣାଇଲେ, ତାଙ୍କର ସବୁ ପ୍ରକାର ସ୍ୱାସ୍ଥ୍ୟ ଅବସ୍ଥାକୁ ରଖି, ଆଖିରେ ରଖି ତାଙ୍କୁ ସବୁ ହସ୍ପିଟାଲ ଏବଂ ଯେଉଁ ମାଗଣା ସେବା ଯୋଗାଇ ଦେବା ପାଇଁ ଆମର ଏହି ଆନୁଷ୍ଠାନିକ ସଂଗଠନ। ଧନ୍ୟବାଦ।
ସହଯୋଗ ଯେଉଁ ସଂଗଠନଟା ହେଇଛି, ସେଇଟା ଆମର ଇଞ୍ଜିନିୟର ଅବନୀକାନ୍ତଙ୍କ ସାହୁଙ୍କର ଗୋଟେ ସ୍ୱପ୍ନର ସଂଗଠନ। ଲୋକଙ୍କୁ ସାହାଯ୍ୟ କରିବା ପାଇଁ, ଲୋକମାନଙ୍କ ସାଙ୍ଗରେ ସୁସମ୍ପର୍କ ରଖିବା ପାଇଁ ତଥା ଲୋକମାନଙ୍କୁ ସହଯୋଗ କରିବା ପାଇଁ ସେ ନିଜେ ସଂଗଠନଟା ଏଇ ପାଳଲହଡ଼ା ନିର୍ବାଚନ ମଣ୍ଡଳୀରେ ତିଆରି କରିଛନ୍ତି। କହିବା ବାହୁଲ୍ୟ ହେଲା, ବିଭିନ୍ନ ପଞ୍ଚାୟତରୁ ବିଭିନ୍ନ ପିଲା ଆସିଛନ୍ତି, ଲୋକ ଆସିଛନ୍ତି। ସେମାନେ କିଛି ତାଙ୍କ ପଞ୍ଚାୟତର, ଗାଁର ଲୋକଙ୍କର ଯେଉଁ ସୁବିଧା ଅସୁବିଧା ହେଉଛି, ସେଇଟା ସେ ଯଦି ଏଇ ଶ୍ରଦ୍ଧା ସେବା ସହଯୋଗ ସଂଗଠନକୁ ଜଣେଇବେ, ତାହେଲେ ସିଏ ତାଙ୍କୁ ସାହାଯ୍ୟ କରିବାର ମନୋବୃତ୍ତି ନେଇକିନା ଏଇସବୁ ସଂଗଠନର ଆଭିମୁଖ୍ୟ ହେଇଛି। ଏଠି କୌଣସି ରାଜନୈତିକ ଉଦ୍ଦେଶ୍ୟ ନାହିଁ କି କୌଣସି ପ୍ରକାର ରାଜନୈତିକ ଉଦ୍ଦେଶ୍ୟ ନେଇକିନା ଏ ସଂଗଠନକୁ କରାଯାଇନି। ଧନ୍ୟବାଦ।
ଶ୍ରଦ୍ଧା ସେବା ସହଯୋଗ ଏ ଯେଉଁ ଅନୁଷ୍ଠାନଟି ଆମର ବିଶିଷ୍ଟ ସମାଜସେବୀ, ଆମ ଅଞ୍ଚଳର ସମାଜସେବୀ ଇଞ୍ଜିନିୟର ଅବନୀକାନ୍ତ ସାହୁ ମହୋଦୟ ଆରମ୍ଭ କରିଥିଲେ। ପ୍ରଥମତଃ ଆମର ପ୍ରଥମ ବୈଠକ ଆମର କଣିହାଁ ବ୍ଲକର ଗହମ ଆମ୍ବତୋଟାଠାରେ ହେଇଥିଲା। ତ ଆମର ଯେହେତୁ ପାଳଲହଡ଼ା ଗୋଟିଏ ପାହାଡ଼ ଜଙ୍ଗଲ ଘେରା ଅଞ୍ଚଳ, ତ ଏଇ ଅଞ୍ଚଳରେ ସ୍ୱାସ୍ଥ୍ୟ ସେବା, ଗମନାଗମନ ସୁବିଧା, ଏଇସବୁ ସୁବିଧାର ଅସୁବିଧା ପରିଲକ୍ଷିତ ହେଲା। ତେଣୁକରି ଆମର ବିଶିଷ୍ଟ ଇଞ୍ଜିନିୟର ଅବନୀକାନ୍ତ ସାହୁ ମହୋଦୟ ଗୋଟିଏ ସମାଜସେବା ସଂଗଠନ ଆରମ୍ଭ କରିଥିଲେ ଏବଂ ଏହାର ଦ୍ୱିତୀୟ ବୈଠକ ଆମେ ଆଜି ଶରତ ଚନ୍ଦ୍ର କ୍ଲବଠାରେ ଆୟୋଜନ କରିଥିଲୁ। ଯାହା ହଉ, 1000ରୁ ଅଧିକ ସଂଖ୍ୟକ ଆମର କର୍ମୀ ଭାଇମାନେ ଯୋଗଦାନ କରିଥିଲେ ଏବଂ ଏହି ସଭାଟିକୁ ସାଫଲ୍ୟମଣ୍ଡିତ କରିଥିଲେ। ଏହାର ମୂଳ ଲକ୍ଷ୍ୟ ବା ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଏହି ପାହାଡ଼ ପର୍ବତ ଘେରା ଆମର ପାଳଲହଡ଼ା ନିର୍ବାଚନ ମଣ୍ଡଳୀର ବିଭିନ୍ନ ଦୁର୍ଗମ ଅଞ୍ଚଳକୁ ସ୍ୱାସ୍ଥ୍ୟ ସେବା ଏବଂ କ୍ରୀଡ଼ା କ୍ଷେତ୍ରର ଅଗ୍ରଗତି କରାଇବା ପାଇଁ ଗୋଟିଏ ପ୍ରୟାସ ରହିବ ଆମର। ଏବଂ ସରକାରଙ୍କର ବିଭିନ୍ନ ଯେଉଁ ଯୋଜନା ରହୁଛି, ବିଜୁ ସ୍ୱାସ୍ଥ୍ୟ କାର୍ଡ଼ ହେଉ ବା ବିଭିନ୍ନ କାର୍ଡ଼ ହେଉ, ଯାହାର ସୁବିଧା ସାଧାରଣ ଲୋକ ତା'ର ବିନିଯୋଗ କରିପାରୁନାହାନ୍ତି। ଏହାକୁ ଏଇ ଯେଉଁ ସ୍ୱାସ୍ଥ୍ୟ କାର୍ଡ଼କୁ ନେଇକି ବି ଆମେ କେମିତି କଟକ ହେଉ ବା ଭୁବନେଶ୍ୱର ହେଉ, ବିଭିନ୍ନ ବଡ଼ ମେଡ଼ିକାଲରେ ଲୋକମାନଙ୍କୁ ସ୍ୱାସ୍ଥ୍ୟ ସେବା ଯୋଗାଇ ଦେବୁ ଏବଂ କ୍ରୀଡ଼ା କ୍ଷେତ୍ରରେ ଯେଉଁ ଭାଇମାନେ ବା ଭଉଣୀମାନଙ୍କର ଆଗ୍ରହ ରହୁଛି, ସେମାନଙ୍କୁ କେମିତି ଆମେ ସାଧାରଣ ସୁବିଧା ଯୋଗାଇ ଦେବୁ, କ୍ରୀଡ଼ା ଉପକରଣ ଯୋଗାଇ ଦେବୁ ଏବଂ କ୍ରୀଡ଼ାକୁ ଆମର ରାଜ୍ୟ ହେଉ ବା ଜାତୀୟ ସ୍ତରରେ ଏହାକୁ ବିକଶିତ କରିବୁ। ଏହା ହେଉଛି ଆମର ଏହି ଶ୍ରଦ୍ଧା ସେବା ସହଯୋଗର ମୂଳ ଲକ୍ଷ୍ୟ।
ଅନୁଗୁଳ ପାଲଲହଡ଼ାରୁ ସନ୍ତୋଷ କୁମାର ଦାସଙ୍କ ରିପୋର୍ଟ, ଏ ନ୍ୟୁଜ୍ ଓଡ଼ିଆ।